ବିଡିଓଙ୍କୁ ନେଇ ଉଠିଲା ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବିଡ଼ିଓ ନମିତା ବାରିକଙ୍କୁ ନେଇ ଘଟିଥିବା ଅଭାବନୀୟ ଘଟଣାରେ ଡେରାବିଶ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବ୍ଲକ ଯାଇ ବ୍ଲକ କର୍ମଚାରୀମାନଙ୍କୁ ଆନ୍ଦୋଳନକୁ ଉଠାଇଥିଲେ। ତେବେ କାରଣ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ୪ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ଜିଲ୍ଲାପାଳ ରଘୁରାମ ଆୟାର ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବନ୍ୟା ପରିସ୍ଥିତି ସୁଧାର ଆସିଲେ ସେ ଜିଲ୍ଲାପାଳଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ପ୍ରଥମ ଏମଏଲଏ ସେଠିକି ଯିବାର କାରଣ କ'ଣ ଯେ ଗୋଟେ ମହିଳା ବିଡ଼ିଓ ଜଣେ ଭଲ ପ୍ରଶାସନିକ ଅଧିକାରୀ, ତାଙ୍କ କାର୍ଯ୍ୟକଳାପରେ ଡେରାବିଶବାସୀ ଖୁସି। ତେଣୁ ତାଙ୍କୁ ଯେପରି ଭାବରେ ଆକ୍ରମଣାତ୍ମକ ମନୋଭାବ ନେଇ ଆକ୍ରମଣ କରାଗଲା ଏବଂ ତାଙ୍କୁ ଯେପରି ଭାବରେ ଅପମାନିତ କରାଗଲା ଜଣେ ମହିଳା ବିଡ଼ିଓ ହିସାବରେ, ଏଇଟା ନିଶ୍ଚିତ ନିନ୍ଦନୀୟ ଘଟଣା। ତେଣୁ ସେଥିପାଇଁ ଯେତେବେଳେ ସାଧାରଣ ଲୋକଙ୍କର, ଜନତାଙ୍କର କାର୍ଯ୍ୟ ଠପ୍ ହୋଇଗଲା, ବିଧାୟକ ବାଧ୍ୟ ହୋଇ ସେଠାକୁ ଯାଇଥିଲେ ଏବଂ ବିଧାୟକ ଯାହା ବି କରିଛନ୍ତି ନିଶ୍ଚିତ ଭାବରେ ଠିକ୍ କରିଛନ୍ତି। କାରଣ ବିଧାୟକ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ଜଣେ ସାଧାରଣ ଜନତାଙ୍କ ପାଖରେ ସେ ସବୁବେଳେ ସୁଖରେ ଦୁଃଖରେ ଥାଆନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅପପ୍ରଚାର କରାଯାଉଛି, ସେ କଥା ବିଧାୟକ ଉଠାଇ ନାହାନ୍ତି। କାରଣ ଆମମାନଙ୍କର ସେଠି ଲୋକମାନେ ମଧ୍ୟ ଥିଲେ, ଆମ ପଞ୍ଚାୟତରୁ ବି ଲୋକ ଥିଲେ, ଆମ ଗାଁରୁ ମଧ୍ୟ ଲୋକ ଥିଲେ, ବିଧାୟକଙ୍କ ସହିତ ବି ଥିଲେ। କିନ୍ତୁ A1 ଯୁଗରେ, AI ଯୁଗରେ ଏ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ଆପ୍ଲାଏ କରାଯାଇଛି ଏବଂ ବିଧାୟକଙ୍କ କଥାକୁ କଦର୍ଥ କରାଯାଇଛି।
ତେବେ ବର୍ତ୍ତମାନ ଜନସାଧାରଣଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ତେଣୁ କଲମ ଛାଡ଼ ଆନ୍ଦୋଳନରୁ ଓହରିଯାଇ ସେମାନେ ପୂର୍ବପରି କାର୍ଯ୍ୟରେ ଯୋଗଦେବାକୁ ବିଧାୟକ କହିଥିଲେ। ତାଙ୍କର ଦାବି ପୂରଣ କରିବା ପାଇଁ ବିଧାୟକ କହିଥିଲେ। ତେବେ ବିଧାୟକଙ୍କ କଥାକୁ ଗୁରୁତ୍ୱ ଦେଇ ବ୍ଲକ କର୍ମଚାରୀମାନେ ପୁନଶ୍ଚ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଥିପାଇଁ ବିଜେପିର କିଛି କର୍ମୀ ବିଧାୟକଙ୍କର ବୟାନର ଅନ୍ୟ ଅର୍ଥ ବାହାର କରି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ସେ ଠିକ୍ କରିଛନ୍ତି। ଅଳ୍ପ ଦିନ ହେଲା ଆମ ପଞ୍ଚାୟତରେ ଗୋଟେ ଘଡ଼ଘଡ଼ି ପିଲା ମରିଗଲା, ସେଇଠି ଆସି ପହଞ୍ଚିଲେ। କୌଣସି ଭଲ ମନ୍ଦ ଦିଗରେ ଯେଉଁ ପାଣି ହେଇଛି, ବନ୍ୟା ହେଇଛି, ସେଠି ଆସି ପହଞ୍ଚୁଛନ୍ତି, ଲୋକଙ୍କ କାମ କରୁଛନ୍ତି। କେଉଁଠୁ ଭତ୍ତା ହେବ, ଇଏ ହେବ, ସେ ଦିଗରେ ସେ ମୁଣ୍ଡ ପୁରଉଛନ୍ତି। ଇଏ ବିଜେପି ବାଲା କିଛି କରୁନାହାନ୍ତି, ଖାଲି ହୋ ହଲ୍ଲା ଯାଇ ଗଣ୍ଡଗୋଳ କରୁଛନ୍ତି ଏବଂ ଲୋକଙ୍କ କଥା କିଛି ବୁଝୁନାହାନ୍ତି। ତେଣୁ ଅରବିନ୍ଦ ବାବୁ ପୁରା ଲୋକଙ୍କ ପାଖରେ ଅଛନ୍ତି ଏବଂ ଲୋକଙ୍କ କାମ କରୁଛନ୍ତି।
ତେବେ ଏହି ଘଟଣାରେ ବିଧାୟକଙ୍କର କିଛି ସମର୍ଥକ ଏହାକୁ ଦୃଢ଼ ପ୍ରତିରୋଧ କରିଥିଲେ। ବିଧାୟକ ତାଙ୍କର କାର୍ଯ୍ୟକ୍ରମ ଠିକ୍ ବୋଲି କହିଛନ୍ତି। ବିଜେପିର ବଡ଼ ନେତାମାନେ ଚୁପ୍ ବସିଥିବା ବେଳେ ତଳ ସ୍ତରର କର୍ମଚାରୀ ଏଭଳି କାଣ୍ଡ କରୁଛନ୍ତି। ଏହାଦ୍ୱାରା ବିଧାୟକଙ୍କର କିଛି ଅସୁବିଧା ହେବନି, ବରଂ ବିଜେପି କର୍ମୀଙ୍କର କାର୍ଯ୍ୟରେ ବାଧା ହେବ ବୋଲି ବିଧାୟକଙ୍କ ସମର୍ଥକମାନେ ବୟାନ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.